ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ ଯେତିକି ପାଖେଇ ଆସୁଛି, ମନେ ହେଉଛି ଟିମ୍ ଇଣ୍ଡିଆକୁ ପ୍ରକୃତରେ ମହେନ୍ଦ୍ର ସିଂ ଧୋନି ଦରକାର। ବର୍ତ୍ତମାନ ଟିମ୍ ଇଣ୍ଡିଆର ସମସ୍ତ ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଆଇପିଏଲ୍ରେ ଦୃଢ଼ ପ୍ରଦର୍ଶନ କରି ବିଶ୍ୱକପ୍ ଦଳର ଅଂଶ ହେବାକୁ ଚାହୁଁଛନ୍ତି, କିନ୍ତୁ କୌଣସି ବ୍ୟାଟ୍ସମ୍ୟାନ୍ ମ୍ୟାଚ୍ ଜିତିବା ପ୍ରଦର୍ଶନ କରିବାକୁ ସକ୍ଷମ ନାହାନ୍ତି। ଆଇପିଏଲ୍ ଶେଷ ହୋଇସାରିଛି, କିନ୍ତୁ ସେହି ଆଇପିଏଲ୍ରେ କୌଣସି ବି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଏତେ ଭଲ ପ୍ରଦର୍ଶନ କରୁନାହାନ୍ତି। ରିଷଭ ପନ୍ତ, କେଏଲ୍ ରାହୁଲ, ସଞ୍ଜୁ ସାମସନ ଠାରୁ ଆରମ୍ଭ କରି ସମସ୍ତ ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ପର୍ଯ୍ୟନ୍ତ ସେମାନେ କ୍ରମାଗତ ରନ୍ ସ୍କୋର କରିବାରେ ସକ୍ଷମ ନୁହନ୍ତି। ବିଶ୍ୱକପ୍ ସ୍କ୍ୱାଡ୍ରେ ଥିବା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ରିଷଭ ପନ୍ତ ଏବଂ ସଞ୍ଜୁ ସାମସନ, କିନ୍ତୁ ସେମାନଙ୍କଠାରୁ ବହୁ ଗୁଣ ଭଲ ବ୍ୟାଟିଂ କରିଥିଲେ ମହେନ୍ଦ୍ର ସିଂ ଧୋନି ଏହି ଆଇପିଏଲ୍ ସିଜନରେ। ଏଭଳି ପରିସ୍ଥିତିରେ କ୍ରିକେଟ ପ୍ରଶଂସକମାନେ ହୃଦୟଙ୍ଗମ କରିବା ଆରମ୍ଭ କରିଛନ୍ତି ଯେ ବିଶ୍ୱକପ୍ ଜିତିବା ପାଇଁ ଟିମ୍ ଇଣ୍ଡିଆ ଧୋନିଙ୍କୁ ପ୍ରକୃତରେ ଆବଶ୍ୟକ କରୁଛି। ମହେନ୍ଦ୍ର ସିଂ ଧୋନି 4 ବର୍ଷ ପୂର୍ବେ 15 ଅଗଷ୍ଟ 2020ରେ ଆନ୍ତର୍ଜାତୀୟ କ୍ରିକେଟ ପାଇଁ ବିଦାୟ ନେଇଥିଲେ। ଏହାକୁ ଦୃଷ୍ଟିରେ ରଖି କ୍ରିକେଟ ପ୍ରଶଂସକମାନେ ଧୋନିଙ୍କୁ ଅନୁରୋଧ କରିଥିଲେ ଯେ ମାହି ତାଙ୍କ ଅବସରକୁ ଭାଙ୍ଗି ଟିମ୍ ଇଣ୍ଡିଆ ପାଇଁ ବିଶ୍ୱକପ୍ ଖେଳିବା ଉଚିତ। ଧୋନିଙ୍କ 42 ବର୍ଷ ହୋଇଥିଲେ ମଧ୍ୟ ସେ ଜଣେ 18 ବର୍ଷର ବାଳକ ପରି ଖେଳୁଛନ୍ତି। କିଛି ପ୍ରଶଂସକ ବିଶ୍ୱାସ କରୁଛନ୍ତି ଯେ ଧୋନି ତାଙ୍କର କ୍ୟାରିୟରରେ ଚଳିତ ବର୍ଷ ଯେପରି ପ୍ରଦର୍ଶନ କରିଛନ୍ତି, ସେପରି କେବେ ବି କରିନଥିଲେ। ଧୋନି ତାଙ୍କ ତୋଫାନ ବ୍ୟାଟିଂ କରି ଫ୍ୟାନ୍ସମାନଙ୍କୁ ଖୁସି କରିଥିଲେ, ଯଦ୍ୱାରା ଫ୍ୟାନ୍ସମାନେ ମଧ୍ୟ ଚାହୁଁଛନ୍ତି ଧୋନି ଏହି ବିଶ୍ୱକପ୍ ମଧ୍ୟ ଖେଳନ୍ତୁ ଓ ଏପରି ପ୍ରଦର୍ଶନ କରି ଆମକୁ ବିଶ୍ୱକପ୍ ମଧ୍ୟ ଜିତାନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତ କ'ଣ? କ'ଣ ଧୋନି ବିଶ୍ୱକପ୍ 2024 ଖେଳିବା ଉଚିତ କି? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।